ସମ୍ବଲପୁର ଜିଲ୍ଲାର ଘେନୁପାଲି ପଞ୍ଚାୟତ ବଡ଼ସାହିରେ ହୋଇଥିବା ଚର୍ଚ୍ଚିତ ମନରେଗା ଦୁର୍ନୀତିର ତଦନ୍ତ ଆରମ୍ଭ ହୋଇଛି। ମନରେଗା ପାଇଁ ନିଯୁକ୍ତ ସମ୍ବଲପୁର ଜିଲ୍ଲାର ଲୋକପାଳ ବ୍ରଜକିଶୋର ପଣ୍ଡା ଘେନୁପାଲିକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଏହି ବହୁ ଚର୍ଚ୍ଚିତ ଦୁର୍ନୀତିର ତଦନ୍ତ ଆରମ୍ଭ ହେବା ସହ ସଠିକ୍ ଦିଗରେ ତଦନ୍ତ ହେଲେ ଆହୁରି ଦୋଷୀ ଅଧିକାରୀଙ୍କ ମୁଖା ଖୋଲିବା ନେଇ ଚର୍ଚ୍ଚା ଜୋର ଧରିଛି।
କରମୁ, ଖାଇମୁ, ପିଇମୁ, ଯିମୁ ବୋଲିକରି ବେଲେ ସେଟା କଲୁ। ଏତେ ଦିନ ଯାଏ ପଇସା ନୁହେଁ ପାଉ।
କେତେ ଦିନ କାମ କରିଥିଲ? କେତେ?
ଆମେ ଆଜ୍ଞା ତଥାପି କରିଥିମୁ ମାସେ।
କେତେ ପାଇବାର କଥା?
ଆମେ ମାସେର କାମ ଟୋଟାଲି ନୁହେଁ ପାଉ।
ସେଟା କାଣା ତମର ଆକାଉଣ୍ଟକେ ପଇସା ନାଇଁ ଆସି?
ପଇସା ପାଇବ ବୋଲସନ୍ ଆଉ ଦସ୍ତଖତ ମାନେ ନେଇଛନ୍, ନୁହେଁ ଦିଅନ୍।
ପଇସା ହଡ଼ପ କରିଦେଇଛନ୍ ନାଇଁ?
କିଏ ହଡ଼ପ କରିছে ତୁମର ପଇସା ଏଇଟା?
ଗାଁ ସାଥୀ କରିଥିବେ, ଆଉ କିଏ କରବା?
ଏନେଇ ସ୍ଥାନୀୟ ଲୋକଙ୍କ ସହିତ ଏ ସଂକ୍ରାନ୍ତରେ ଆଲୋଚନା କରିଥିଲେ ଲୋକପାଳ। ଅଭିଯୋଗ ହୋଇଛି ଯେ ଲ୍ୟାଣ୍ଡ ଡେଭଲପମେଣ୍ଟ ପ୍ରକଳ୍ପ ବାବଦକୁ ବ୍ୟାପକ ଅର୍ଥ ହେରଫେର ହୋଇଛି। ବହୁ ବ୍ୟକ୍ତିଙ୍କ ନାମରେ ଜମି ତିଆରି କରାଯାଇଥିବାକୁ ନେଇ ଟଙ୍କା ଉଠାଯାଇଥିଲା। ସେମାନଙ୍କ ଅଜାଣତରେ ଟଙ୍କା ଉଠାଇବା ପରେ ସମ୍ପୃକ୍ତ ହିତାଧିକାରୀ ଏ ସମ୍ପର୍କରେ ଜାଣିବାକୁ ପାଇଥିଲେ। ଜବ୍ କାର୍ଡଧାରୀଙ୍କ ନାମରେ ଟଙ୍କା ନ ପଡ଼ି ଅନ୍ୟ ବ୍ୟକ୍ତିଙ୍କ ଆକାଉଣ୍ଟରେ ଟଙ୍କା ପଡ଼ିବା ଭଳି ସାଂଘାତିକ ଅଭିଯୋଗ ମଧ୍ୟ ହୋଇଛି।
କାମ କଲୁ ଆମେ ଦିନାଦୁ, ଆମର୍ ନାତି ପଇସା ନାଇଁ ପଡ଼ଲା। ଯେନ୍ ମାନେ ଆଜ୍ଞା କାମ ନାଇଁ କରି ସେମାନେ ଆଜ୍ଞା ସବୁ ପଇସା ଉଠେଇ ଦେଇଛନ୍, ତାକର୍ ନାତି ପଇସା ପଡ଼ିଛେ ବୋଇଲେ ଆମକୁ ପଇସା ପଡ଼ୁ ଆଜ୍ଞା। ଆଉ ଇ ବର୍ଷ ହେଣ୍ଡୁଆ ଶୁଆକେ କାମ ହେବା ବୋଇଲେ କାମ ପଲେଇ ଆଇଲା। ଆମର୍ ସବୁଥି ଖାତା ମାନକେ ଖାତା ଥି ଦସ୍ତଖତ ଦିଅ ବୋଇଲୁ ବୋଇଲେ ଆମର୍ ଗାଁର ଗାଁ ସାଥୀ ନାଇଁ ଦିଏ ଦସ୍ତଖତ ବୋଇଲା। ଆରୁ ପଞ୍ଚାୟତ ନିକେ ଯେତେବେଳେ ଗଲୁ, ସେକ୍ରେଟାରୀ ବାଲା ତମର କାମ ହେବା ବୋଇଲା। ହେଣ୍ଡୁଆ ଶୁଖୁଆ କଣ୍ଟା କାମ ହେଲା ଆଜ୍ଞା, ଦସ୍ତଖତ ମାରିଦେଲେ ଆଜ୍ଞା, ସବୁ ହେଣ୍ଡୁଆ ଶୁଖୁଆ କଣ୍ଟାର ପଇସା ଉଠେଇ ନେଇଗଲେ।
ଘେନୁପାଲି ପଞ୍ଚାୟତର ବଡ଼ସାହି ଗ୍ରାମରେ ଅଭିଯୋଗ ହୋଇଥିଲା ଯେ ପଞ୍ଚାୟତର କୁକୁର ଖାଇ ଟ୍ରେଜର କାମ ନକରି ପୂର୍ବ ବର୍ଷର କାମକୁ ଚଳିତ ବର୍ଷରେ କାମ କରାଯାଇଥିବା ନେଇ ଟଙ୍କା ଆତ୍ମସାତ ହୋଇଛି। ରାସ୍ତା, କେନାଲ, ପୋଖରୀ ଏବଂ ଜମି ତିଆରି କାମରେ ନିଯୁକ୍ତ ନଥିବା ଶ୍ରମିକମାନଙ୍କ ଆକାଉଣ୍ଟରେ ଟଙ୍କା ପଠାଇବା ସହ ସେହି ଅର୍ଥକୁ ଆତ୍ମସାତ କରାଯାଇଥିବା ନେଇ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରାଯାଇଥିଲା।
ଲୋକମାନେ NRGS କାମ କରିଛନ୍, ମାଟ କୁଡ଼ି ଯାଇଛନ୍ ସେମାନେ, କିନ୍ତୁ ତାଙ୍କର ଖାତାକେ ପଇସା ନେଇ ଆସି। ଆଉ ଆମେ ଯାହାକେ ଭୋଟ ଦେଇକରି ନିର୍ବାଚିତ କରିକିରି ଆମେ ପଞ୍ଚାୟତକେ ଆମେ ଦେଇଥିଲୁ, ସେ ବି କଥା ନାଇଁ ବୁଝବାର୍। 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କାମ ହେଇଛେ ବୋଲି ସବୁ କହୁଛନ୍, କିନ୍ତୁ କାମ ବି ଦିଶବାର୍ ନାଇଁ କି ଲୋକମାନଙ୍କ ଖାତାକେ ପଇସା ବି ଆସବାର୍ ନାଇଁ।
ଏ ସଂକ୍ରାନ୍ତରେ ଅଭିଯୋଗ ହେବା ପରେ ସ୍ଥାନୀୟ ଲୋକପାଳ ଅଭିଯୋଗକୁ ଗମ୍ଭୀରତାର ସହ ନେଇଥିଲେ। ଏହା ସହ କ୍ଷେତ୍ର ପରିଦର୍ଶନ କରିବା ସହିତ ହିତାଧିକାରୀଙ୍କ ସହିତ ଆଲୋଚନା କରିଥିବା ଜଣାପଡ଼ିଛି। ଏ ସଂକ୍ରାନ୍ତରେ ଲୋକପାଳ ପଣ୍ଡାଙ୍କୁ ପଚାରିବାରୁ ସେ କହିଥିଲେ, ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶ୍ରୀ ପଣ୍ଡା କହିଛନ୍ତି।
ମାନେ ଆପଣଙ୍କ ଗଣମାଧ୍ୟମ ଯେଉଁ ଟପିକ୍ ଉପରେ ହେଇ କହିଦେଲା ଯେ ଏଇ ପ୍ରକାର ଦୁର୍ନୀତି ହେଇଛି, ମୁଁ ସେଇ ଦୁର୍ନୀତି ଉପରେ କରୁଛି ତଦନ୍ତ। ସେଇଟା ପଛେ ମୁଁ ଜଣାପଡ଼ିବ, ଯେହେତୁ ତଦନ୍ତ ଚାଲିଛି ମୁଁ କହିବା କଥା ନୁହଁ। କିନ୍ତୁ ଯେଉଁମାନେ ଏଲିଗେସନ୍ ଦେଇଥିଲେ ମୁଁ ସେମାନଙ୍କ ଠାରୁ ଆଣିକି ସେମାନଙ୍କ ମତାମତ ସଂଗ୍ରହ କରିଦେଇଛି।
ଯଦି ସେମାନେ ଦୋଷୀ ସାବ୍ୟସ୍ତ ହୁଅନ୍ତି?
ଦୋଷୀ ସାବ୍ୟସ୍ତ ହେଲେ ନିଶ୍ଚୟ ତା ଦଣ୍ଡ ପାଇବେ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।